ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରା ଘଟଣାରେ ସାରା ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଜାରି ରହିଛି। ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେପି ନେତା ଜଗନ୍ନାଥ ପ୍ରଧାନ ଭେଟି ଦୀର୍ଘ 3 ଘଣ୍ଟା ଧରି ଆଲୋଚନା କରିଛନ୍ତି। ତେବେ କ'ଣ ଆଲୋଚନା ହେଲା ସେ ନେଇ ଗଣମାଧ୍ୟମରେ ମୁହଁ ଖୋଲି ନାହାନ୍ତି ରାଜ୍ୟ ବିଜେପି ସଭାପତି କିମ୍ବା ଜଗନ୍ନାଥ ପ୍ରଧାନ। ତେବେ ଏହି ଘଟଣା ବିଜେପି ଦଳର ଏକ ଆଭ୍ୟନ୍ତରୀଣ ଶୃଙ୍ଖଳା କମିଟି ସବିଶେଷ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ରାଜ୍ୟ ବିଜେପିର ଶୃଙ୍ଖଳା କମିଟି ପ୍ରଥମ ଥର ପାଇଁ ଏଭଳି ଏକ ଘଟଣାରେ ନିଷ୍ପତ୍ତି ନେବାକୁ ଯାଉଛି। କମିଟି ସମ୍ମୁଖରେ ଜଗନ୍ନାଥ ପ୍ରଧାନ ନିଜର ପକ୍ଷ ରଖି ସାରିବା ପରେ କମିଟି ହିଁ ଏହି ଘଟଣାରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଗ୍ରହଣ କରିବ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କର ମତାମତ ମଧ୍ୟ ନିଆଯାଇପାରେ। ଓଏଏସ୍ ସଂଘ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପାଇଁ ଦାବିପତ୍ର ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। ମନ୍ତ୍ରୀମାନଙ୍କୁ ଡାକି ଏନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଖୁବ୍ ଶୀଘ୍ର ଏନେଇ ଗୋଟିଏ ନିର୍ଯାସ ବାହାରିବ ବୋଲି ଆଶା କରାଯାଉଛି। ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ବିଭୂତି, ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କ କହିବା କଥା ଠିକ୍ ସମୟରେ ଗଣମାଧ୍ୟମକୁ ଜଣାଇ ଦିଆଯିବ। ଜଗନ୍ନାଥ ପ୍ରଧାନ କହୁଛନ୍ତି ଆଲୋଚନା ଯାହା ହବାର ଥିଲା ହେଲା ଏବଂ ବର୍ତ୍ତମାନ ସମୟରେ ଶୃଙ୍ଖଳା କମିଟି ଗୋଟେ ନିଷ୍ପତ୍ତି ନେବ କି, ଆଗକୁ କେତେ ଶୀଘ୍ର ଏ ନିଷ୍ପତ୍ତି ଆସିବ? ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି।
ମଧୁସ୍ମିତା, ଯଦି ଆପଣ ଦେଖିବେ, ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯୋଉ ମାଡ଼ ମରା ଘଟଣା ଏବଂ ଯୋଉଭଳି ଭାବରେ ଯୋଉ ଚିତ୍ର ଆସିଲା, ତାକୁ ନେଇକି ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଯୋଉ ଓଏସ୍ ସଂଘ ଆନ୍ଦୋଳନ ଜାରି ରଖିଛି, ଗୋଟେ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହେଇଛି ରାଜ୍ୟରେ। ତେଣୁ ଏ କ୍ଷେତ୍ରରେ କିଭଳି ତୁରନ୍ତ ସମାଧାନ ଆସିବ ସେ ନେଇ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଗତକାଲି ଆମେ ଦେଖିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ 3 ଘଣ୍ଟା ଧରିକି ଆଲୋଚନା ହେଲା ଏବଂ ଏ ଆଲୋଚନାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଡକେଇଥିଲେ ଏବଂ 3 ଘଣ୍ଟା ଧରି ଆଲୋଚନା କଲେ। ଏବଂ 3 ଘଣ୍ଟାର ଆଲୋଚନା ପରେ କଣ ଆଲୋଚନା ହେଲା, କଣ ନିର୍ଯାସ ବାହାରିଲା, ସେ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ଗଣମାଧ୍ୟମରେ ମୁହଁ ଖୋଲିଲେ ନାହିଁ କିମ୍ବା ଜଗନ୍ନାଥ ପ୍ରଧାନ ନିଜେ ମଧ୍ୟ ମୁହଁ ଖୋଲିଲେ ନାହିଁ। ଏବଂ ଅନ୍ୟପଟରେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପହଞ୍ଚିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯାହା ଆଶା କରାଯାଉଛି, ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଗୋଟେ ଶୃଙ୍ଖଳିତ ବା ଶୃଙ୍ଖଳାକୁ ରକ୍ଷା କରିବା ଦଳ, ନିଶ୍ଚିତ ରୂପେ ଦଳର ଯୋଉ ଆଭ୍ୟନ୍ତରୀଣ ଶୃଙ୍ଖଳା କମିଟି ସେ ହିଁ ନିଷ୍ପତ୍ତି ନେବ। ସେଇ ଶୃଙ୍ଖଳା କମିଟି ଆଗରେ ତାର ପକ୍ଷ ରଖିବେ ଜଗନ୍ନାଥ ପ୍ରଧାନ ଏବଂ ସେ ତାଙ୍କର ପକ୍ଷ ରଖି ସାରିଲା ପରେ ଶୃଙ୍ଖଳା କମିଟି ଦଳରୁ ତାଙ୍କୁ ବିତାଡ଼ିତ କରାଯିବ, ଦଳରୁ ବା ସେ ଦଳ ଛାଡ଼ିବେ। ଏ ନେଇକି ଯୋଉ ଚର୍ଚ୍ଚା ଗତକାଲି ଦିନ ତମାମ ଚାଲିଥିଲା, ସେ ନେଇ ତାର ଗୋଟେ ନିର୍ଯାସ ନିଷ୍ପତ୍ତି ହିଁ ଶୃଙ୍ଖଳା କମିଟି ନବ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେହେତୁ ରହୁଛି ରାଜ୍ୟ ବିଜେପିରେ ଗୋଟେ ବଡ ଅବଦାନ, ତେଣୁ ତାଙ୍କର ମତାମତ ମଧ୍ୟ ନିଆଯାଇପାରେ।
କିନ୍ତୁ ପ୍ରଶ୍ନ ଉଠୁଛି ବିଭୂତି, ଏ ଘଟଣାକୁ 4 ଦିନ ବିତିଗଲାଣି ବା ଏବେ 3 ଘଣ୍ଟା ଧରି ମିଟିଂ ହେଲା, ବୈଠକ ହେଲା, କିନ୍ତୁ ତାପରେ ବି କିଛି ନିର୍ଯାସ ବାହାରି ପାରିଲାନି। ତ କେତେବେଳେ ଇଏ ନିର୍ଯାସ ନିଆଯିବ, କ'ଣ ନିଷ୍ପତ୍ତି ନିଆଯିବ? ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି କଲେଣି, କରାଯାଉଛି, ଦାବିପତ୍ର ଦିଆଯାଇଛି ଏବଂ ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କ ସହିତ କ'ଣ ଆଲୋଚନା କରାଗଲା? ମନମୋହନ ସାମଲ କହୁଛନ୍ତି ଗଣମାଧ୍ୟମରେ ଜଣାଇ ଦିଆଯିବ। ଇଏ ନିଷ୍ପତ୍ତି କେତେବେଳେ ହେବ, ଏ ନିର୍ଯାସ କେତେବେଳେ ଆସିବ, ସମସ୍ତଙ୍କ ନଜର ରହିଛି ୟା ପରେ ବିଭୂତି।
ଦେଖନ୍ତୁ, ଦଳର କାର୍ଯ୍ୟାନୁଷ୍ଠାନ ଦଳ ନେବ ଏବଂ ଗିରଫଦାରୀ ହେବେ ନ ହେବେ ତାହା ସରକାରଙ୍କ ନିଷ୍ପତ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଯେତେବେଳେ ଅତିରିକ୍ତ କମିଶନର ମୁଖ୍ୟ ଘଟଣା ସମ୍ପର୍କରେ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ତାଙ୍କର ଦାବିପତ୍ର ଦେଇ ସାରିଛନ୍ତି ଏବଂ ଗିରଫଦାରୀର ଦାବି କରିଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କୁ ଡାକି ଗତକାଲି ବୈଠକ କରିଛନ୍ତି, ଯୋଉଥିରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ନିତ୍ୟାନନ୍ଦ ଗଣ୍ଡ, ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଥିଲେ। ତେଣୁ ମନ୍ତ୍ରିମଣ୍ଡଳର ଗୋଟେ ବୈଠକ ବା ଯେତେବେଳେ ମନ୍ତ୍ରୀମାନଙ୍କୁ ଡାକି ବୈଠକ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସରକାର ନିଶ୍ଚିତ ରୂପେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟରେ ଦଳ ତାର ବିଜେପି ଦଳ ତାର ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ଯେତେବେଳେ ସ୍ୱାଭାବିକ ସ୍ଥିତି ଆସିବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି, ତେଣୁ ଆମେ ଆଶା କରିବା ହୁଏତ ଆଜି କିଛି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ
ବିଲକୁଲ ଆଜି ଗୋଟେ କିଛି ବଡ ନିଷ୍ପତ୍ତି ଆସିପାରେ, ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେତେବେଳେ ସାଧାରଣ ଲୋକେ କହୁଛନ୍ତି ଅଫିସ ଭିତରେ ପଶି ଅଫିସରମାନଙ୍କୁ ମାଡ଼ ମରାଯାଉଛି, ସେମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଆମେ କ'ଣ ସୁରକ୍ଷିତ? ଏ ପ୍ରଶ୍ନ ଉଠୁଛି ଏବଂ ଏ ଘଟଣା ହଇଚଇ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ସମୟରେ 4 ଦିନ ବିତିଗଲାଣି। ବୈଠକ ଡକାଯାଇଥିଲା, ଆଲୋଚନା କରାଯାଇଥିଲା, ଏହାପରେ କ'ଣ ନିର୍ଯାସ ଆସୁଛି ସମସ୍ତଙ୍କ ଉପରେ ନଜର ରହୁଛି ଏହାପରେ। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।